ଖରସ୍ରୋତା ନଦୀ ଉପରେ ନିର୍ମିତ ସେତୁଟି ବିପଦ ସଂକୁଳ ହୋଇପଡ଼ିଛି। ଠିକାଦାରଙ୍କ ଠକାମି ନୀତି, କୋଟି କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିବା ସେତୁ ବର୍ଷ କେଇଟା ମଧ୍ୟରେ ବିପଦ ମୁହାଁ ହୋଇପଡ଼ିଛି। ସେତୁର ଅନେକ ସ୍ଥାନରୁ କଂକ୍ରିଟ ଉଠିଯାଇ ଲୁହା ଛଡ଼ ଦେଖାଯାଉଥିବା ବେଳେ ଉପଯୁକ୍ତ ଭାବେ ଲେବଲିଂ ହୋଇନଥିବାରୁ ଅସରାଏ ବର୍ଷା ହେଲେ ସେତୁରେ ପାଣି ଜମି ରହୁଛି। ହେଲେ ଅଭିଯୋଗ କଲେ ବି ବିଭାଗୀୟ ଅଧିକାରୀ କିଛି ଶୁଣୁନାହାନ୍ତି। ଆମେ କହୁଛୁ ବିଞ୍ଝାରପୁର ବଜାର ଓ ଚନ୍ଦ୍ରମୁ, ଜଗନ୍ନାଥପୁର, ମଲ୍ଲିପୁର, ରଣପୁର ଆଦି ଧୋଇଆ ଅଞ୍ଚଳକୁ ସଂଯୋଗ କରିବା ପାଇଁ ଖରସ୍ରୋତା ନଦୀ ଉପରେ ନିର୍ମାଣ ହୋଇଥିବା ସେତୁର କଥା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବରୀ ବିଞ୍ଝାରପୁରକୁ ସଂଯୋଗ କରୁଥିବା ଏହି ସେତୁକୁ 2016 ମସିହା ଫେବୃଆରୀ 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ଏହି ସେତୁଟି ବର୍ଷ କେଇଟା ମଧ୍ୟରେ ଲୋକଙ୍କ ପାଇଁ ବିପଦର ମୁଖଶାଳା ହୋଇ ଠିଆ ହୋଇଥିବାରୁ ତୁରନ୍ତ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Jajpur news.